ଆମ ଘରେ ତ ରାକ୍ଷୀ ନାହିଁ କି ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ, ତେଣୁ ମୁଁ ମୋ କାନିରେ ତମ ହାତରେ ବାନ୍ଧି ଦଉଛି।
କଥା ଶୁଣିଲେ ଅଛି ଜୀବନ ଇଏ।
ଭାଇ, ଏଇଠି ପ୍ରଣାମ କର।
ଭାଇ ବୋଲି ଡାକି ମତେ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀର ମୂଲ୍ୟ ଇଏ ନେ ଭଉଣୀ, କୁଆଡ଼େ ଗଲା ସେ ରାକ୍ଷୀର ମୂଲ୍ୟ? ଏ ନେ ଭଉଣୀ, ରାକ୍ଷୀର ମୂଲ୍ୟଟା ଇଏ ନେ।
ମା, ମାତ୍ର 100 ଟଙ୍କା।
ଏ ଟଙ୍କାଟା ମତେ ଦିଅ, ବଜାରରୁ ବେଲ ମିଠା ନେଇକି ଆସିବି। ଭାଇ, ନମସ୍କାର। ଏଇଟା ଯା।
ଦେଖିଲେ ପିଲା ଗୋଟେ ଚେହେରା ନୁହେଁ। ବାନ୍ଧିକି ମାଗେ
କଣ ହେଇଗଲା ବେ? ହଉଛୁ?
ହେଇଠି ଏଇ ଘରଟା ନା ବହୁତ ଭଲ।
ହଁ,
ଯିଏ ବି ଆମ ଘରେ ଡ୍ୟୁଟି କରେ ନା କୋଉଠି ଥିଲେ ଛାଇ ମାରିବେନି।
ହେଇଟି ମତେ ଦେଖିଲ, ଶଳା କୋଉ ଟୋ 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 ଟୋକା ତ ଆମ ଘରକୁ ମାରିବେନି, ହେଲେ ଏଇ ଶଳା ଯେମିତି ଧରମ ଭାଇରୁ ଧରମ ସ୍ୱାମୀ ନ ହେଇଯାଏ।
ହେଇଠି ତୋ ସବୁବେଳେ ମୋ ଉପରେ ସନ୍ଦେହ।
ସନ୍ଦେହ କରିବିନି ଶଳା, ତୋ ଭଳି ଷୋଳ ବୟସୀ କାକୁଡ଼ି ପଶି ଘରେ ଥିବ, ତା ସ୍ୱାମୀର ହୋସ ଉଡ଼ି ଯିବନି। ହଁ, ହେଲା, ମୁଁ ବାହାରକୁ ଯାଉଛି, ଦୁଆର କବାଟଟା ବନ୍ଦ କରିଦେବୁ। ହଁ, ଏ ଯାଉଛି, ଦୁଆର କବାଟଟା ବନ୍ଦ କରିବୁ।
ଏ ମା, ତୋ ଘରେ କଣ ହେଇଛି ମ? ଇଚ୍ଛା ହଉଛି ନା ନିଜର ହେଲେ କଣ କରିବି ଯେ? ଏଇଥର ଦେଇପାରିନି ହେଲେ ଆଉ।
ରେଞ୍ଜର ମାମୁଁ ଜାଣି।